ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମାତ୍ର 10ରୁ 15 ମିନିଟ୍ ଦରକାର? ଆରେ ଓ ଏଲିନା ମ୍ୟାଡ଼ାମ, ମୁଣ୍ଡଟା ଠିକ ଅଛି ନା କୋଉଠି ମାଡ଼ ହେଇଯାଇଛି? ଭାଇ, ଆର ବର୍ଷ ରାଜନୀତିରେ ବିଜେଡିରେ ଯେତିକି ଓଡ଼ିଆ ଫିଲ୍ମ ଷ୍ଟାର ଥିଲେ, ଏ ବର୍ଷ ପାଖାପାଖି ସମସ୍ତେ ବିଜେପି କି ଡେଇଁ ପଡ଼ିଛନ୍ତି। ମାନେ ଅନୁଭବ ମହାନ୍ତି, ଅରିନ୍ଦମ ରୟ, ଆକାଶ ଦାସ, ସିଦ୍ଧାନ୍ତ ମହାପାତ୍ର, ଏମାନେ ସମସ୍ତେ ବିଜେପି କି ଗଲା ପରେ ବିଜେଡି ପାଖରେ ଆଉ କେହି ଫିଲ୍ମ ଷ୍ଟାର ବାଲା କେହି ନାହାନ୍ତି। ତେଣୁ ସେମାନେ ବାଧ୍ୟ ହେଇକି ନୂଆ ଚେହେରା ଆଣିକି ପ୍ରଚାର କରାଉଛନ୍ତି। ତେଣୁ ଆଜି ଆମେ ସେଇଭଳିଆ ଜଣେ ଫିଲ୍ମ ଷ୍ଟାରଙ୍କର ଭାଷଣ ଟିକେ ଶୁଣିବା।
ଆଗରୁ ଯେତେବେଳେ ପୁରୀ ମନ୍ଦିର ଯିବାକୁ ହୁଏ, ଆପଣମାନେ ଜାଣିଛନ୍ତି।
ଆରେ ଆରେ, ଇଏ ପରା ଆମର ଏଲିନା ଦିଦି। 5-6 ମାସ ତଳେ ଇଏ ପୁରା କଣ୍ଟ୍ରୋଭର୍ସିକୁ ଆସିଥିଲେ ତାଙ୍କର ଗୋଟେ ଫିଲ୍ମ ପ୍ରିୟ ତୁମ ସିଏକୁ ନେଇକି। ଛାଡ଼, କଣ୍ଟ୍ରୋଭର୍ସିଟା ତ ପୁରୁଣା ହେଇଗଲାଣି। ଏବେ ସିଏ ଭାଷଣ କ'ଣ ଦଉଛନ୍ତି, ସେଇଟା ଟିକେ ଆମେ ଶୁଣିବା।
ଜଗାକୁ ଦେଖା କରିବାର ସୁଯୋଗ ମିଳେ, ବହୁତ କଷ୍ଟରେ ଆମକୁ ଯିବାକୁ ପଡ଼େ। ବହୁତ କଷ୍ଟ ଦେଇକି, ବହୁତ ଭିଡ଼, ବହୁତ ବାଧାବିଘ୍ନ ଦେଇକି ଆମେ ପ୍ରଭୁଙ୍କ ପାଖରେ ପହଞ୍ଚନ୍ତି।
ଦିଦି ଆମର ଗୋଟେ ନିରାଟ ସତ କଥା କହିଛନ୍ତି। ମାନେ ଜଗନ୍ନାଥ ଦର୍ଶନ କଲାବେଳକୁ ସେ ଲମ୍ବା ଲାଇନରେ ଛିଡ଼ା ହେଇକି ସେ ଗରମରେ ସିଝିଲେ ଏମିତି ଲାଗେ ଯେମିତି ସେଇଠି ଠିଆ ଠିଆ ପ୍ରାଣ ଛାଡ଼ିଯିବ। ମାନେ ସେ ଲମ୍ବା ଲାଇନର ଗରମ ଭିତରେ ଫ୍ୟାନର ବ୍ୟବସ୍ଥା ତ ଦୂର କଥା, ଟୋପାଏ ପାଣିର ବ୍ୟବସ୍ଥା ବି ନାହିଁ। ଛାଡ଼, ଦିଦି ଆଗକୁ ଆଉ କ'ଣ କହୁଛନ୍ତି, ସେଇଟା ଆମେ ଟିକେ ଶୁଣିବା।
କିନ୍ତୁ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ୍, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ୍ ପାଇଁ ଆଜି ଆପଣଙ୍କୁ ବାସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
କେତେ ମିନିଟ୍ ଦରକାର?
10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମାତ୍ର 10ରୁ 15 ମିନିଟ୍ ଦରକାର? ଆରେ ଓ ଏଲିନା ମ୍ୟାଡ଼ାମ, ମୁଣ୍ଡଟା ଠିକ ଅଛି ନା କୋଉଠି ମାଡ଼ ହେଇଯାଇଛି? ମାନେ 15 ମିନିଟରେ ଜଗନ୍ନାଥଙ୍କ ଦର୍ଶନ କରିବା ଅତି କମରେ ଏ ଜନ୍ମରେ ତ ସମ୍ଭବ ନୁହଁ। ଆଉ ଆର ଜନ୍ମରେ ଏଇଟା ସମ୍ଭବ ହବ କି ନାହିଁ, ତାର ଗ୍ୟାରେଣ୍ଟି ବି କେହି ଦେଇପାରିବେ ନାହିଁ।
3-4 ଘଣ୍ଟା ହେଲାନି, 4-5 ଘଣ୍ଟା ହେଲାନି। ଖରା ହଉଛି ବହୁତ, ଛୋଟ ଛୁଆ ଧରିକିନି ଠିଆ ହେଇଛି, ଅସୁବିଧା ହଉଛି।
ମତେ ଲାଗୁଛି ଆଇଥର ଏଲିନା ମ୍ୟାଡ଼ାମ ତାଙ୍କ ସାଇର ଜଗନ୍ନାଥ ମନ୍ଦିର କଥା କହୁଛନ୍ତି। ନହେଲେ ସେ ପୁରୀ ଜଗନ୍ନାଥ ମନ୍ଦିର ଯେତେ ଥର ଯାଇଛନ୍ତି, ସେତେ ଥର 100, 150, 200 ଟଙ୍କା ହାତ ଗୁଞ୍ଜା ଦେଇକି ଗଳା ବାଟ ଦେଇକି ପଶିଛନ୍ତି। ଆରେ, ଯିଏ ଥରେ ସେ ଲାଇନରେ ଛିଡ଼ା ହେଇକି ଗରମରେ ସିଝିକି ସେ କଷ୍ଟ ଆଉ ଯନ୍ତ୍ରଣା ପାଇଥିବ, ସିଏ ପୁରା ସାତ ଜନ୍ମ ଗଲେ ବି ସେଇଟାକୁ ଭୁଲି ପାରିବ ନାହିଁ।
ଦର୍ଶନ ଆତୁର ଭକ୍ତଙ୍କ ଧୈର୍ଯ୍ୟଚ୍ୟୁତିର ଚରମ ଚିତ୍ର। ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଭାଙ୍ଗିଲେ, ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଲେ।
ଆରେ ଏଲିନା ମ୍ୟାଡ଼ାମ, ପଇସା ନେଇକି ତମେ ଇଲେକ୍ସନ ପାଇଁ ପ୍ରଚାର କରୁଛ, ଏଇଟା ସମସ୍ତେ ଜାଣିଛନ୍ତି ଆଉ ଏଥିରେ କିଛି ଭୁଲ ବି ନାହିଁ। କିନ୍ତୁ ଯୋଉ କଥାଟା ତମେ କହୁଛ, ଆଗ ଟିକେ ନିଜ ମନକୁ ପଚାର, ସେଥିରେ କେତେ ଠିକ ଅଛି, କେତେ ଭୁଲ ଅଛି, ଟିକେ ଆଗ ନିଜେ ଚିନ୍ତା କର, ତାପରେ ଯାଇକି ଭାଷଣ ଦବ।
10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
ଲକ୍ଷ୍ମୀଙ୍କ ମନ୍ଦିର ପାଖରେ, ମାନେ ଆନନ୍ଦ ବଜାର ପାଖରେ, ସେଠି ଯୋଉ ବ୍ୟାରିକେଡଟା ହେଇଛି, ଆରେ ସେଠି ପରା 15-20 ମିନିଟ୍ ପଳଉଛି। ଆଉ ସିଂହଦ୍ୱାର ବାହାରେ ଯୋଉ ବ୍ୟାରିକେଡଟା ହେଇଛି, ସେଠି ଅତି କମରେ 2 ଘଣ୍ଟା ସମୟ ଲାଗୁଛି, ଅତି କମରେ 2 ଘଣ୍ଟା।
ଛୋଟ ଛୁଆ ଧରିକି 3-4 ଘଣ୍ଟା ହେଲା ଠିଆ ହେଲୁଣି ଏତେ ଖରାରେ।
मैं 1.5 घंटे से लाइन में खड़ा हूँ। ऐसी धूप है बहुत कड़क, लेकिन थोड़ी धूप के लिए व्यवस्था करना चाहिए।
ଭାଇ, 15 ମିନିଟରେ ଜଗନ୍ନାଥ ଦର୍ଶନ କରିବା କଥାଟାକୁ ନେଇକି ଏଲିନା ମ୍ୟାଡ଼ାମ ଯୋଉ ଭିଡ଼ିଓରେ କହିଛନ୍ତି, ସେଇ ଭିଡ଼ିଓ ତଳେ ଲୋକମାନେ କ'ଣ କ'ଣ କମେଣ୍ଟ ଦେଇଛନ୍ତି, ଆସନ୍ତୁ ସେଇଟା ଟିକେ ଆମେ ପଢ଼ିବା।
ପ୍ରଥମ କମେଣ୍ଟ, 2 ଘଣ୍ଟାରୁ ଅଧିକ ସମୟ ଲାଗୁଛି ମନ୍ଦିର ଭିତରକୁ ଯିବାକୁ, ଆଉ ଏତେ ମିଛ କ'ଣ ପାଇଁ କହୁଛ?
ଆରେ ଭାଇ, ତମେ କ'ଣ ବୁଝିପାରୁନ? ଇଲେକ୍ସନ ପ୍ରଚାର ପାଇଁ ପରା ଗାନ୍ଧୀ ମୁଣ୍ଡ ମିଳିଛି, ସେ କହିବେ ନାହିଁ କେମିତି? ଛାଡ଼, ନେକ୍ସଟ କମେଣ୍ଟ।
ନେକ୍ସଟ କମେଣ୍ଟରେ ଭାଇ ଲେଖିଛନ୍ତି, ଲୋକେ କେହି ମୂର୍ଖ ନୁହଁ। ଆଗରୁ ମନ୍ଦିରକୁ ଗଲେ 20 ମିନିଟ୍ ଭିତରେ ମହାପ୍ରଭୁଙ୍କ ଦର୍ଶନ ମିଳୁଥିଲା। ହେଲେ ଏବେ ଯିଏ ମନ୍ଦିରକୁ ଯାଉଛନ୍ତି, ସେମାନେ ଜାଣିଛନ୍ତି 15-20 ମିନିଟ୍ ନା 2-3 ଘଣ୍ଟା ସମୟ ଲାଗୁଛି।
ଭାଇ, ଏଇଭଳିଆ କମେଣ୍ଟ 90% ଲୋକ ଦେଇଛନ୍ତି। କାହାକୁ 2 ଘଣ୍ଟା ସମୟ ଲାଗୁଛି, କାହାକୁ 3 ଘଣ୍ଟା ସମୟ ଲାଗୁଛି, ତ ଆଉ କାହାକୁ 3 ଘଣ୍ଟାରୁ ଅଧିକା ବି ଲାଗୁଛି। କିନ୍ତୁ 2 ଘଣ୍ଟାରୁ କମ୍ ସମୟ କାହାକୁ ବି ଲାଗୁନାହିଁ। କିନ୍ତୁ ଏଠି ଆମର ମ୍ୟାଡ଼ାମ କହୁଛନ୍ତି କ'ଣ ନା 15 ମିନିଟରେ କୁଆଡ଼େ ଜଗନ୍ନାଥ ଦର୍ଶନ ହେଇଯିବ। ହଉ ଛାଡ଼, ନେକ୍ସଟ କମେଣ୍ଟ।
ନେକ୍ସଟ କମେଣ୍ଟରେ ଭାଇ ଲେଖିଛନ୍ତି, କେବେ ଲାଇନରେ ଛିଡ଼ା ହେଇ ଜଗନ୍ନାଥଙ୍କୁ ଦର୍ଶନ କରିଛୁ ନା ଟଙ୍କା ନେଇଛୁ ବୋଲି ଷ୍ଟେଜରେ ଯାହା ନାହିଁ ତା ଗପୁଛୁ? କିନ୍ତୁ ମନେ ରଖ, ମିଛ କହିବାର ଗୋଟେ ସୀମା ଥାଏ।
ଭାଇ, ଏମାନେ ଯଦି ଲାଇନରେ ଛିଡ଼ା ହେଇକି ସେ କଷ୍ଟ ଆଉ ଯନ୍ତ୍ରଣାଟାକୁ ଭୋଗ କରିଥାନ୍ତେ, ତାହେଲେ ଯେତେ ଟଙ୍କା ନେଲେ ବି ଏଭଳିଆ ଗାଲୁ ଗପ ସେମାନେ ଟୋଟାଲି କରିନଥାନ୍ତେ। ଆରେ କୋଉଠି 3 ଘଣ୍ଟା, କୋଉଠି 15 ମିନିଟ୍। ଆରେ ପ୍ରଚାର କରିବ ବୋଲି କ'ଣ ଏଭଳିଆ ପବନ କରିବ? ମାନେ ମତେ ଲାଗୁଛି ଏଲିନା ମ୍ୟାଡ଼ାମ ଆମର ଏଇଠି ଠିଆ ଠିଆ ଷ୍ଟେଜ ଉପରେ ପୁରା ବାତ୍ୟା କରିଦେବେ। ହଉ, ନେକ୍ସଟ କମେଣ୍ଟ।
ନେକ୍ସଟ କମେଣ୍ଟ, ଝିଅ ଲୋ, କୋଉଠି ରହୁଛୁ? ଯା ଥରେ ପୁରୀ, ନିଜେ ବୁଝିବୁ। ତୋ କଥାରେ ହିଁ ଆମ ପୁରୀ ଲୋକ ତୋତେ ଜୋତାରେ ସେକିବେ।
ଆରେ ଏଲିନା ମ୍ୟାଡ଼ାମ ବା ପୁରୀ ଜଗନ୍ନାଥ ମନ୍ଦିର ଗଲାବେଳେ 150 ଟଙ୍କିଆ ଗଳା ବାଟ ଦେଇକି ଯାଇଥିବେ, ଭିଆଇପି ନା। ଆରେ ସିଏ ସିନା ଲାଇନରେ ଛିଡ଼ା ହେଲେ ଜାଣିବେ କେତେ ସମୟ ଲାଗୁଛି ଆଉ କଷ୍ଟଟା କୋଉ ପ୍ରକାର ହୁଏ। ଛାଡ଼, ନେକ୍ସଟ କମେଣ୍ଟ ଆଉ ଆଜିର ଲାଷ୍ଟ କମେଣ୍ଟ।
ଆଉ ଲାଷ୍ଟ କମେଣ୍ଟ ହେଲା, ମୁଁ କିଛି କହିବିନି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ବିଷୟରେ, ଲୋକ ଦେଖିଲେ ଜାଣିପାରିବେ। ଯାହା ସବୁ ହେଇଛି ତାର ବିଚାର ସ୍ୱୟଂ ଜଗନ୍ନାଥ ହିଁ ବୁଝିବେ।
ବାସ୍, ଏଇଟା ଭାଇ ଆମର ପୁରା ଠିକ କଥା କହିଛନ୍ତି। ମାନେ କେତେ କାମ ହେଇଛି, କ'ଣ କାମ ହେଇଛି, କେତେ ଟଙ୍କା ଖର୍ଚ୍ଚ ହେଇଛି, କେତେ ଟଙ୍କା ପକେଟକୁ ଯାଇଛି, ଏ ସବୁର ବିଚାର ସ୍ୱୟଂ ଜଗନ୍ନାଥ ନିଶ୍ଚିତ ଭାବରେ କରିବେ। ମାନେ ଆଜି ନହେଲେ କାଲି କରିବେ, କାଲି ନହେଲେ ପରଦିନ କରିବେ, କିନ୍ତୁ ଦିନେ ନା ଦିନେ ଯାହା ହେଲେ ବି କରିବେ।
କିନ୍ତୁ ଆମ ପ୍ରିୟ ନବୀନ ପଟ୍ଟନାୟକ ସାର୍, ପାଣ୍ଡିଆନ ସାର୍ଙ୍କର ଏତେ ସୁନ୍ଦର ଇନିସିଏଟିଭ୍, ପୁରୀ ପରିକ୍ରମାର ଏ ସୁନ୍ଦର ଇନିସିଏଟିଭ୍ ପାଇଁ ଆଜି ଆପଣଙ୍କୁ ବସ୍ 10ରୁ 15 ମିନିଟ୍ ଦରକାର ମହାପ୍ରଭୁଙ୍କୁ ଦେଖା କରିବା ପାଇଁ।
ଭାଇ, ଯିବା ପୂର୍ବରୁ ମୁଁ ଇଲେକ୍ସନ ବିଷୟରେ କେବଳ ଏତିକି କହିବି ଯେ କାହାକୁ ଅନ୍ଧ ଭଳିଆ ସମର୍ଥନ କରନ୍ତୁ ନାହିଁ। ଆଉ ସେକେଣ୍ଡ କଥା, କୌଣସି ଦଳ ଦେଖିକି ଭୋଟ ଦିଅନ୍ତୁ ନାହିଁ, ବରଂ ଗୋଟେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦିଅନ୍ତୁ। ମାନେ 500 ଟଙ୍କା କିମ୍ବା 1000 ଟଙ୍କା କିମ୍ବା ଗୋଟେ ମଦ ବୋତଲ ଚକ୍କରରେ ନିଜର ବହୁମୂଲ୍ୟ ଭୋଟଟାକୁ ବିକ୍ରି କରନ୍ତୁ ନାହିଁ। ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖାବା ଆମର ନେକ୍ସଟ ଭିଡ଼ିଓରେ।